10-15 ବର୍ଷ ତଳକୁ ଫେରିଯାଆନ୍ତୁ, ଯେତେବେଳେ ଅନଲାଇନ୍ ପେମେଣ୍ଟର ଯୁଗ ଆରମ୍ଭ ହୋଇନଥିଲା। ସେତେବେଳେ କାହା ପକେଟ ବା ପର୍ସରେ କେତେ ଟଙ୍କା ଅଛି, ତାକୁ ନେଇ ବିଭିନ୍ନ ପ୍ଲାନିଂ ହେଉଥିଲା। କେଉଁଠିକୁ ହଠାତ୍ ବୁଲିବାକୁ ଯିବାର ପ୍ଲାନ୍ ହେଉ କିମ୍ବା ରେଷ୍ଟୁରାଣ୍ଟ କିମ୍ବା ଢାବାରେ ହଠାତ୍ ଖାଇବାର ଯୋଜନା ହେଉ କିମ୍ବା ରାସ୍ତା କଡ଼ର ଫାଷ୍ଟଫୁଡ୍ ଖାଇବା ହେଉ, ସବୁଥର ପ୍ରଥମେ ପକେଟ ନହେଲେ ପର୍ସ ଚେକ୍ କରିବାକୁ ପଡୁଥିଲା। ପକେଟରେ ଯେତିକି ଠନ ଠନ ଗୋପାଳ ବା ମାଲ ପାଣି ଥିବ, ସେହି ଅନୁସାରେ ପ୍ରୋଗ୍ରାମ ବି ସ୍ଥିର ହେଉଥିଲା। ଗୁରୁଦେବ, ମାଲ ପାଣିର ଅର୍ଥ ଏଠି ପଇସା, ସେ ମାଲ ପାଣି ନୁହେଁ ଆପଣ ଯାହା ଭାବୁଥାଇ ପାରନ୍ତି। କିନ୍ତୁ ଡିଜିଟାଲ ପେମେଣ୍ଟର ଏଇ ଯୁଗରେ ଏବେ ଆପଣଙ୍କ ପାଖରେ ଫୋନ୍ ଖଣ୍ଡେ ଥିଲେ ଆପଣ ଯେକୌଣସି ଜାଗାରେ ବିନା ଦ୍ୱିଧାରେ ଖାଇପାରିବେ ଆଉ କିଣି ମଧ୍ୟ ପାରିବେ। ହଁ, ଅବଶ୍ୟ ଆପଣଙ୍କ ପାଖରେ କିମ୍ବା ଆପଣଙ୍କ ବନ୍ଧୁଙ୍କ ପାଖରେ ଡିଜିଟାଲ ପେମେଣ୍ଟ ଆପ୍ଲିକେସନ ଥିବା ଦରକାର। PhonePe, Google pay, Bharat pay, WhatsApp pay. Online ପେମେଣ୍ଟର ଏ ଯୁଗରେ ଏବେ ପ୍ରାୟତଃ ମାର୍କେଟ ଯିବାକୁ ଆଉ ପଡ଼ୁନି। ଘରେ ବସି ସପିଂ ଚାଲିଛି। ଆରାମରେ ଘରେ ବସି ମୋବାଇଲରେ ନିଜ ମନପସନ୍ଦର ଜିନିଷ କିଣିବା ସହ ଇ ପେମେଣ୍ଟ ଜରିଆରେ ଜିନିଷର ମୂଲ୍ୟ ମଧ୍ୟ ଦେଉଛନ୍ତି ଲୋକେ। ଯଦି ବା ମାର୍କେଟରେ ସପିଂ କରୁଛନ୍ତି, ତେବେ ଆଉ ସାଙ୍ଗରେ ଟଙ୍କା ନେଇ ଯିବାକୁ ପଡୁନି। ଗ୍ରାହକ ମାର୍କେଟରୁ ସାମଗ୍ରୀ କିଣି ସାରିବା ପରେ ୟୁପିଆଇ ଜରିଆରେ କରୁଛନ୍ତି ପେମେଣ୍ଟ। ତେବେ କିଛି ଦିନ ହେବ ଚର୍ଚ୍ଚା ହେଉଛି ଯେ ୟୁପିଆଇ ପେମେଣ୍ଟ ଉପରେ ଚାର୍ଜ ଲାଗିପାରେ। ଖାସ କରି ଆରବିଆଇ ଏନେଇ ଏକ ପେପର ସାମ୍ନାକୁ ଆଣିବା ପରେ ଏନେଇ ଚର୍ଚ୍ଚା ହେଉଛି। ତେବେ କ'ଣ ଏହା ପଛର ସତ୍ୟତା, ତାକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ଡିଜିଟାଲ କାରବାର କ୍ଷେତ୍ରରେ ୟୁପିଆଇ ବା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଏବେ ପ୍ରମୁଖ ଭୂମିକା ଗ୍ରହଣ କରିଛି। 2016 ନଭେମ୍ବରରେ ବିମୁଦ୍ରୀକରଣ ପରେ ଲୋକମାନେ କ୍ୟାସଲେସ୍ କାରବାର ବା ଏହି ମୋବାଇଲ ଆପ୍ ଜରିଆରେ ଅର୍ଥ ଦେଣନେଣ କରିଆସୁଛନ୍ତି। ବ୍ୟବସାୟୀ ପ୍ରତିଷ୍ଠାନ ଗୁଡ଼ିକ ବି ଏହି ଆପ୍ ମାଧ୍ୟମରେ ଗ୍ରାହକଙ୍କଠାରୁ ଅର୍ଥ ନେଉଛନ୍ତି। ଅଧିକାଂଶ ଆର୍ଥିକ କାରବାର ଏବେ ନଗଦ ଅର୍ଥ କିମ୍ବା କାର୍ଡ ପରିବର୍ତ୍ତେ ୟୁପିଆଇ ମାଧ୍ୟମରେ ଚାଲିଛି। ପ୍ରଥମତଃ ଏହା ସୁବିଧାଜନକ ଏବଂ ଦ୍ୱିତୀୟତଃ ଏଥିରେ ଆର୍ଥିକ କାରବାର ଅତି କ୍ଷିପ୍ର ଗତିରେ ହେଉଛି, ତେଣୁ ଏହାର ବ୍ୟବହାର ବଢ଼ିବାରେ ଲାଗିଛି। ପକେଟରେ ଟଙ୍କା ନଥିଲେ ବି ୟୁପିଆଇ ଜରିଆରେ ଜିନିଷ କିଣାକିଣି କରିହେଉଛି। ପୂର୍ବରୁ ରିଜର୍ଭ ବ୍ୟାଙ୍କ ବିଭିନ୍ନ ପ୍ରକାର ପେମେଣ୍ଟ ସେବା ପାଇଁ କିଭଳି ନୀତି କାର୍ଯ୍ୟକାରୀ ହେବା ଆବଶ୍ୟକ, ସେ ନେଇ ଏକ ପରାମର୍ଶ ପେପର ଜାରି କରିଛି। ଏହି ପେପରରେ ରିଜର୍ଭ ବ୍ୟାଙ୍କ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଏବଂ ବ୍ୟକ୍ତି ବିଶେଷଙ୍କ ପରାମର୍ଶ ଲୋଡ଼ିଛି ଯେ ୟୁପିଆଇ ପେମେଣ୍ଟ ଉପରେ ଚାର୍ଜ ଲାଗୁ କରାଯିବାର ଆବଶ୍ୟକତା ଅଛି କି ନାହିଁ। ଏ ପ୍ରସ୍ତାବ ଦେବାକୁ ଏକ ପରାମର୍ଶ ପେପର ଜାରି କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ। ଏହା ଉପରେ ବିଭିନ୍ନ ପକ୍ଷର ମତାମତ ମଧ୍ୟ ଲୋଡ଼ାଯାଇଛି। ଗତ 17 ତାରିଖରେ ଜାରି ହୋଇଥିବା ଏହି ପ୍ରସ୍ତାବ ଉପରେ ମତାମତ ଦେବା ଲାଗି ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ରହିଛି ସମୟସୀମା। ଭାରତରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକାର ପେମେଣ୍ଟ ବ୍ୟବସ୍ଥା ଉପରେ ଚାର୍ଜ ଲାଗୁ କରି ଏସବୁର ଢାଞ୍ଚାକୁ ଅଧିକ ମଜବୁତ କରିବାକୁ ରିଜର୍ଭ ବ୍ୟାଙ୍କ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ତେବେ ୟୁପିଆଇ ହେଉଛି ଉଭୟ ଫଣ୍ଡ ଟ୍ରାନ୍ସଫର ଏବଂ ମର୍ଚାଣ୍ଟ ପେମେଣ୍ଟ ସିଷ୍ଟମ, ଯେଉଁଥିରେ ଏକାଧିକ ବ୍ୟାଙ୍କ ଓ ଅନ୍ୟମାନଙ୍କ ସହଯୋଗରେ ଆର୍ଥିକ କାରବାର ହୋଇଥାଏ। ଆଇଏମ୍ପିଏସ୍ ଭଳି ୟୁପିଆଇ ବି ଏକ ଅର୍ଥ ସ୍ଥାନାନ୍ତର ମାଧ୍ୟମ ହୋଇଥିବାରୁ ଏହା ଉପରେ ବି ଚାର୍ଜ ଲାଗିବା ଦରକାର ବୋଲି କେତେକ ଅର୍ଥନୀତି ବିଶେଷଜ୍ଞ ଯୁକ୍ତି ବାଢ଼ିଛନ୍ତି। ସେମାନଙ୍କର କହିବା କଥା ଯେ ସେବା ପ୍ରଦାନକାରୀ ସଂସ୍ଥା ଏବଂ ସେଥିରେ ସମ୍ପୃକ୍ତ ବ୍ୟାଙ୍କଗୁଡ଼ିକ ମଧ୍ୟ ଲାଭ ପାଇବା ଦରକାର। ଆଉ ଏହି ଯୁକ୍ତି ଆଧାରରେ ଆର୍ଥିକ କାରବାରର ପରିମାଣକୁ ନେଇ ଏହି କାରବାର ଉପରେ ଚାର୍ଜ ଲାଗିପାରେ ବୋଲି ଅନୁମାନ ମଧ୍ୟ କରାଯାଉଥିଲା। ତେବେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ରିଜର୍ଭ ବ୍ୟାଙ୍କର ପ୍ରସ୍ତାବ ପରେ ଚାର୍ଜ ଲାଗିବା ନେଇ ଦେଖାଦେଇଥିବା ଆଶଙ୍କାକୁ ଦୂର କରିଛି। ୟୁପିଆଇ ଏକ ଡିଜିଟାଲ ପବ୍ଲିକ ଗୁଡ୍, ଅର୍ଥାତ୍ ଲୋକମାନଙ୍କର ସାମୂହିକ କଲ୍ୟାଣ ପାଇଁ ଏକ ବ୍ୟବସ୍ଥା। ଦେଶର ଉଭୟ ନାଗରିକ ଏବଂ ଅର୍ଥନୀତି ପାଇଁ ଏହାର ଅନେକ ଉପକାରିତା ରହିଛି ବୋଲି ଟ୍ୱିଟ୍ କରିଛି ଅର୍ଥ ମନ୍ତ୍ରଣାଳୟ। ଏହି ସେବାଗୁଡ଼ିକ ମଧ୍ୟରେ ୟୁପିଆଇ, ଆଇଏମ୍ପିଏସ୍ ବା ଇମିଡିଏଟ୍ ପେମେଣ୍ଟ ସର୍ଭିସ, ଏନ୍ଇଏଫ୍ଟି ବା ନ୍ୟାସନାଲ ଇଲେକ୍ଟ୍ରୋନିକ୍ସ ଫଣ୍ଡସ୍ ଟ୍ରାନ୍ସଫର, ଆରଟିଜିଏସ୍ ବା ରିଅଲ ଟାଇମ୍ ଗ୍ରସ୍ ସେଟଲମେଣ୍ଟ ସହିତ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଏବଂ ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ବା ପିପିଆଇ ଆଦି ସାମିଲ ରହିଛି, ଯାହା ଲୋକଙ୍କ ଆର୍ଥିକ କାରବାର ଦିଗରେ ବହୁ ମାତ୍ରାରେ ସାହାଯ୍ୟ କରିବା ସହିତ ପ୍ରୋତ୍ସାହିତ ମଧ୍ୟ କରୁଛି। ଆଉ ଏଭଳି ସ୍ଥିତିରେ ୟୁପିଆଇ କାରବାର ଉପରେ ଚାର୍ଜ ଲଗାଇବାର ଯୋଜନା ନାହିଁ। ୟୁପିଆଇ ସେବା ପ୍ରଦାନକାରୀ ଏ ବାବଦରେ ଯେଉଁ ଆର୍ଥିକ ବୋଝ ସହୁଛନ୍ତି, ତାହାକୁ ଅନ୍ୟ ମାଧ୍ୟମରେ ପୂରଣ କରାଯିବ ବୋଲି ଅର୍ଥ ମନ୍ତ୍ରଣାଳୟ ସ୍ପଷ୍ଟ କରିବା ପରେ ଏହା ସ୍ପଷ୍ଟ ହୋଇଛି ଯେ ନିକଟ ଭବିଷ୍ୟତରେ ବା ବର୍ତ୍ତମାନ ପର୍ଯ୍ୟନ୍ତ ୟୁପିଆଇ ଉପରେ ଚାର୍ଜ ଲଗାଇବାକୁ ନେଇ ସରକାର କୌଣସି ଯୋଜନା କରୁନାହାନ୍ତି। ଅବଶ୍ୟ ୟୁପିଆଇରେ ଅର୍ଥ ପୈଠ କରୁଥିବା ବ୍ୟକ୍ତି କିମ୍ବା ବ୍ୟବସାୟୀ କେହି ଚାର୍ଜ ଦେଉନାହାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡ ଜରିଆରେ ଗ୍ରାହକଙ୍କଠାରୁ ଅର୍ଥ ଗ୍ରହଣ କରିବାକୁ ହେଲେ ସେଥିପାଇଁ ଏକ ସ୍ୱତନ୍ତ୍ର ମେସିନ୍ ରଖିବାକୁ ପଡୁଛି, ଯାହା ବେଳେବେଳେ କାମ କରୁନଥିବାରୁ ଏଥିପାଇଁ ଉଭୟ ଗ୍ରାହକ ଏବଂ ବ୍ୟବସାୟୀଙ୍କୁ କେତେକ ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼େ। ଅବଶ୍ୟ ଏ ବାବଦ କିଛିଟା ଖର୍ଚ୍ଚ ମଧ୍ୟ ବଞ୍ଚୁଥିଲା। ହେଲେ ୟୁପିଆଇ କ୍ଷେତ୍ରରେ ସେଭଳି କୌଣସି ଅର୍ଥ ନିବେଶର ଆବଶ୍ୟକତା ନାହିଁ।
କେବଳ କ୍ୟୁଆର୍ କୋଡ୍ ଜରିଆରେ ଅର୍ଥ ପୈଠ କରୁଛନ୍ତି ଗ୍ରାହକ। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ବିମୁଦ୍ରୀକରଣ ପରେ ଅର୍ଥ ନେଣଦେଣ ପାଇଁ କରାଯାଇଥିବା ଏଭଳି ଆଧୁନିକ ବ୍ୟବସ୍ଥା ଏବେ ଉଭୟ ଗ୍ରାହକ ଏବଂ ବ୍ୟବସାୟୀଙ୍କ ପାଇଁ ସହଜସାଧ୍ୟ ହେଉଛି। ସେପରି ସାଙ୍ଗରେ ପ୍ରଚୁର ଟଙ୍କା ନେଇ ଆଉ ମାର୍କେଟ ଯିବା ଆସିବା କରିବାକୁ ପଡୁନାହିଁ, ଯାହାଫଳରେ ବିଭିନ୍ନ ଅଘଟଣରୁ ମଧ୍ୟ ଲୋକ ରକ୍ଷା ପାଉଛନ୍ତି, ଯାହା ଏକ ଉଲ୍ଲେଖନୀୟ ପଦକ୍ଷେପ ବୋଲି ଅନେକ ଅର୍ଥନୀତି ବିଶେଷଜ୍ଞ ମଧ୍ୟ ମତ ଦେଇଛନ୍ତି। ତା ସହିତ ବିମୁଦ୍ରୀକରଣ ପରେ କେନ୍ଦ୍ର ସରକାର ଲଗାତାର ଭାବରେ କ୍ୟାସଲେସ୍ କାରବାରକୁ ପ୍ରୋତ୍ସାହିତ କରିବା ସହିତ ବିଭିନ୍ନ ସମୟରେ ଏଥିପାଇଁ ଭିନ୍ନ ଭିନ୍ନ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ତେଣୁ ନିକଟ ଭବିଷ୍ୟତରେ ୟୁପିଆଇ ପେମେଣ୍ଟ ଉପରେ କେନ୍ଦ୍ର ସରକାର ଚାର୍ଜ ଲଗାଇ ନ ପାରନ୍ତି ବୋଲି ଆକଳନ ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହି ରିପୋର୍ଟ ସାମ୍ନାକୁ ଆସୁଛି ଯେ ଯଦିଓ ଆରବିଆଇ ଏ ନେଇ ଏକ ପରାମର୍ଶ ପେପର ପ୍ରସ୍ତୁତ କରିଛି ଏବଂ ଭିନ୍ନ ଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ଠାରୁ ଏ ନେଇ ପରାମର୍ଶ ମାଗିଛି, କିନ୍ତୁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ବର୍ତ୍ତମାନ ପରିସ୍ଥିତିରେ ପ୍ରସ୍ତୁତ କରିଛି, ସ୍ପଷ୍ଟ କରିଛି ଯେ ବର୍ତ୍ତମାନ ପରିସ୍ଥିତିରେ ୟୁପିଆଇ ପେମେଣ୍ଟରେ, ୟୁପିଆଇ ରିସିଭରେ କୌଣସି ପ୍ରକାର ଚାର୍ଜ ଲାଗିବ ନାହିଁ। ଏ ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ଅଛନ୍ତି ସମୀର ଏବଂ ଏଡିଟିଂ କରିଛନ୍ତି ଚିନ୍ମୟ। ଏଇଭଳି ଅନେକ ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ହଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ ଏବଂ ଆପଣ ଆଉ କେଉଁ କେଉଁ ପ୍ରସଙ୍ଗରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କେଉଁ କେଉଁ ଟପିକ୍ ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେ ନେଇ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ନମସ୍କାର।